ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ପୂର୍ବର କିଛି ଭିଡ଼ିଓର କ୍ଲିପ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଫଳରେ ଆପଣମାନେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କ ପରେ ସେ ଓଡ଼ିଶାର ସୁପରହିଟ୍ ଯୋଡ଼ି ଥିଲେ ଏବଂ ତାପରେ ଆଉ କୌଣସି ସେମିତି ଯୋଡ଼ି ଆସିନାହିଁ। ଦର୍ଶକ ବନ୍ଧୁ, ମୁଁ କହି ରଖୁଛି ଯେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ପରେ ଓଲିଉଡ଼ ସିନେମାର ଜଗତରେ ଆଉ ସେମିତି କିଛି ସୁପରହିଟ୍ ଚଳଚ୍ଚିତ୍ର ଆସିନାହିଁ ଏବଂ ଦର୍ଶକମାନେ ବି ମଧ୍ୟ ଆଉ ଆଗ ଭଳି ଓଡ଼ିଆ ସିନେମା ଦେଖୁନାହାନ୍ତି। ତେବେ ଆଉ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଦେଖିବା। ତେବେ ଆସନ୍ତୁ ପ୍ରଥମେ ଦେଖିବା ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘରେ କିପରି ରୋଷେଇଶାଳରେ ରୋଷେଇ କରୁଥିଲେ। ଏବଂ ତାପରେ ଆସନ୍ତୁ ଦେଖିବା ବର୍ଷା ପ୍ରିୟଦର୍ଶିନୀ କିପରି ଅନୁଭବ ମହାନ୍ତିଙ୍କ ଝିଆରୀ ସହିତ ଖେଳୁଥିଲେ। ଏବଂ ତାପରେ ଆସନ୍ତୁ ଦେଖିବା ବର୍ଷା ପ୍ରିୟଦର୍ଶିନୀ କିପରି ଠାକୁର ଘରେ ମୁଣ୍ଡିଆ ମାରୁଛନ୍ତି ଏବଂ ପୂଜା କରୁଛନ୍ତି। ତେବେ ଏ ଥିଲା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର କିଛି ପୁରୁଣା ଭିଡ଼ିଓ କ୍ଲିପ୍। ତେବେ ଆପଣମାନଙ୍କୁ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ସିନେମା କିପରି ଲାଗେ? ଯଦି ଆପଣମାନେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ିକୁ ପସନ୍ଦ କରୁଛନ୍ତି, ତେବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।